Welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ସକାଳ 8ଟା, ଆଉ ମୁଁ ଜଷ୍ଟ ବୋଧେ 15-20 ମିନିଟ୍ ହେଲା ଉଠିଛି। ଉଠିକି ବ୍ରସ୍ ଫ୍ରସ୍ କରିଦେଇଛି। ଏବେ ଯିବି ଘର ଝାଡ଼ୁ କରିଦେବି ଫାଷ୍ଟ, କାହିଁକି ଫାଷ୍ଟ ଆଗେ ଚା ପିଇଥାନ୍ତି, ବଟ୍ ଘର ଫାଷ୍ଟ ଝାଡ଼ୁ କରିବି, କାହିଁକି ନା କେଉଁଠୁ କେଜାଣି ସେଇ ଯେଉଁ ପୋକ ମୁଁ ସବୁ ଦିୱାଲିରେ ଆପଣମାନଙ୍କୁ ଦେଖେଇଥିଲି ନା, କେଉଁଠୁ ଆସୁଛନ୍ତି ଭଗବାନଙ୍କୁ ଜଣା। ଆଉ ମୁଁ ସବୁବେଳେ ମାନେ ୱିଣ୍ଡୋ ଆଉ ବାଲକନି ଡୋର୍ ସବୁକିଛି କ୍ଲୋଜ୍ ରଖୁଛି, ବଟ୍ ଫିର୍ ବି ଯେହେତୁ କରିଡ଼ରର ଲାଇଟ୍ଟା ଅଫ୍ ରହୁଛି ନା, ଘର ଭିତରେ ତ ଅବଭିୟସଲି କାମ କରିବି ମାନେ ଲାଇଟ୍ଟା ତ ଅନ୍ ରଖିବି ନା, ସେ ଲାଇଟ୍ରେ ହିଁ ପୋକ ସବୁ ଆସିଯାଉଛନ୍ତି। ଆଉ ସକାଳୁ ହେଲା ବେଳକୁ ପିମ୍ପୁଡ଼ି ପୁରା ଭର୍ତ୍ତି ହେଇଯାଉଛନ୍ତି। ତ ଯାଉଛି ସେସବୁକୁ ଏବେ ଝାଡ଼ୁ କରିଦେବି ଫାଷ୍ଟ, ତାପରେ ଯାହା ବି କାମ ଷ୍ଟାର୍ଟ କରିବି। ଘରର ବାସନ ବି କାଲି ରାତି ମୁଁ ଆଉ ସଫା କରିନଥିଲି, କିଛିଟା ବାସନ ବି ପଡ଼ିଛି, ସେସବୁକୁ ବି କ୍ଲିନ୍ କରିବାର ଅଛି ମୋତେ। ମୁଁ ଭାବିଲି ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରି, କାହିଁକି 3 ଦିନ ଅଲରେଡ଼ି ମୋତେ ଗେପ୍ ହେଇଗଲାଣି। ମୁଁ ଭାବୁଛି ହଁ, ଦିୱାଲି ପରଦିନ କରିଥିଲି ଭିଡ଼ିଓଟା, ତା 2 ଦିନ ପରେ ମୁଁ ଛାଡ଼ିଥିଲି, 3-4 ଦିନ ତ ହେଇ ହିଁ ଯିବ। ଆମର ପାମ୍ ଟ୍ରିଟା କାହିଁକି କେଜାଣି ଖରା ବେଶୀ ହେଇଯାଉଛି କି କ'ଣ ଶୁଖି ଯାଉଛି, ମୁଁ ଜାଣିପାରୁନି। ଦେଖାଉଛି ଆପଣମାନଙ୍କୁ, ବହୁତ ଶୁଖିଗଲାଣି। କେତେ ବଢ଼ିଆ ଥିଲା। ଆପଣମାନେ ମୋର ବାଲକୋନି ଭିଡ଼ିଓରେ ଏଇ ଗଛଟା ଦେଖିଥିବେ। କିଛି ପ୍ଲାଣ୍ଟସ୍ ନେଇକି ଆସିବି, ଫ୍ଲାୱାରର କିଛି ଆଣିବି, କାହିଁକି ଏବେ ଶୀତ ଦିନ ବଢ଼ିଆ ବଢ଼ିଆ ସବୁ କଲରଫୁଲ୍ ଫ୍ଲାୱାର ଯାକ ଆସେ। ଆଣ୍ଡ ଏଇଠି ଦେଖିପାରୁଥିବେ, ବ୍ଲାଙ୍କେଟଟା ଆଣିକି ମୁଁ ଆକ୍ଚୁଆଲି ଖରାରେ ଦେଇଦେଇଛି, ଟିକେ ଖରା ବାଜିଯିବ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ତ ଘର ଭିତରଟା ଝାଡ଼ୁ କରିକି ଏବେ ବାହାରଟାକୁ ଆସିଛି। ବାହାରଟା ମୋତେ କରିବା ପାଇଁ ପଡ଼େନି, ବଟ୍ ଯେଉଁ ଆମର ଏଣ୍ଟ୍ରାନ୍ସଟା ନା, ସେଇଟା ଖାଲି ମୁଁ ସଫା କରିଦେଉଛି। ମୁଁ ଦେଖାଉଛି କେତେ ସାରା ପୋକ। I Hope କି ଆପଣମାନେ ଦେଖିପାରୁଛନ୍ତି କେତିକି ପୋକ, ଖାଲି ଦେଖନ୍ତୁ। ତ ଏଇଠି ଏମିତି ମୁଁ ରଖିଦେଲେ ନା, ସେମାନେ ଝାଡ଼ୁ କରିକି ପୁରା ଏଇ ଏରିଆଟା ଝାଡ଼ୁ କରନ୍ତି ଯେ, ଫିର୍ ବି ମୁଁ କରିଦେଲି। ସେମାନେ ବି ଦେଖନ୍ତୁ, ତାଙ୍କ ଘରର ଏତିକି ବାହାର କରିଛନ୍ତି ଯେତିକି ଅଛି। ଆଉ ଡେଲି ଭାବନ୍ତୁ, ସବୁଗୁଡ଼ା ଫ୍ଲୋରରୁ ଯେଉଁ ଡଷ୍ଟବିନ୍ ନେବା ପାଇଁ ଆସୁଛନ୍ତି ଦିଦିମାନେ, ତାଙ୍କୁ କେତେ ପରିଶ୍ରମ ପଡ଼ୁଥିବ। ତ ଏବେ ଯାଉଛି ମୁଁ ବାସନ ଗୁଡ଼ା ସଫା କରିଦେବି, ତାପରେ ଯାଇକି ଚା ବସେଇ ପାରିବି, କାହିଁକି ସସ୍ପେନ୍ଟା ବି ମୁଁ ଗତକାଲି ଧୋଇ ନଥିଲି। ଆଉ ପୁଣି ଆଜି ମୋତେ ଡ୍ରେସ୍ ଗୁଡ଼ା ବି କିଛିଟା ମୋର ଭଲ ଡ୍ରେସ୍ ଗୁଡ଼ା ହାତରେ ହିଁ ୱାଶ୍ କରିବାର ଅଛି, ଆଉ କିଛିଟା ୱାସିଂ ମେସିନ୍ରେ ପକେଇବି। ଏମିତି ସବୁ କାମ ଅଛି ମୋର ଆଜି ବହୁତ ସାରା। ଆଉ ଆଗକୁ ଆଗକୁ ଆହୁରି ଭଲ ଭଲ ସବୁ ବ୍ଲଗ୍ ଆସିବାର ଅଛି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି କରିନାହାନ୍ତି। ତ ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍ ସହିତ କଥା ବି ହେଇଥିଲି କି ମୋର ଭ୍ୟୁଜ୍ ଏତେ ଡାଉନ୍ କାହିଁକି ହେଉଛି। ତ ସେମାନେ କହୁଥିଲେ କି ମାନେ କିଛି ସସ୍ପେନ୍ସ ବାଲା ଟାଇଟେଲ୍ ୟା ଫିର୍ ଥମ୍ବନେଲ୍ ଦେବା ପାଇଁ, ଯେଉଁଟାକି ମୋ ଦ୍ୱାରା ବିଲକୁଲ ବି ହେଇପାରେନି। ମୋତେ ଲାଗେ ବହୁତ ଫେକ୍ ଭଳିଆ। ବଟ୍ ଭାବୁଛି ୟା ପରେ ମୁଁ ଟ୍ରାଏ କରିବି ସେମିତି କିଛି ସସ୍ପେନ୍ସ ବାଲା ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ। ଆଉ କ'ଣ କହିବି, ସକାଳ ତ ଷ୍ଟାର୍ଟ ହେଇସାରିଛି। ଆଉ ସକାଳ ପାହିଲା ବେଳକୁ ମାନେ 7ଟା ପାଖାପାଖି ବେଳୁ ଏଇ ଯେଉଁ ଡ୍ରିଲ୍ର ଆବାଜ ଏବେ ଆସିଲା ଆପଣମାନଙ୍କୁ, ଏଇଟା ପୁରା ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି, ଘଣ୍ଟାଟେ ହେଲାଣି। ତ ଚାଲନ୍ତୁ, ସକାଳୁ ଉଠିକି ବେଶୀ ସମୟ ରହିକି ଚା ଯଦି ମୁଁ ପିଇବି ନା, ମୋର ପୁରା ତାନେ ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ। ପୁରା ଘର ହିଁ ଝାଡ଼ୁ ହେଇଗଲା ମୋର ଏଇ ବାହାନାରେ। ଏଇ ପୋକ ଫୋକ ହେଉଛନ୍ତି ବୋଲି ପୁରା ସକାଳ ହେଲା ବେଳକୁ ମୁଁ ଫାଷ୍ଟ ଆଗେ ଘର ଝାଡ଼ୁ କରୁଛି। ତାପରେ ଆଗକୁ ପୁଣି ଇଏ ଆସୁଛି, କ'ଣ ପଞ୍ଚୁକ ଆସୁଛି, ଯେଉଁଟାକି 5 ଦିନ ମୁଁ କରେ। ଆଉ ତୁଳସୀ ଚଉରା ପାଖରେ ଯେଉଁ ମୁରୁଜ ପକାନ୍ତି ନା, ସେଇଟା ମୁଁ କରେ। ବହୁତ ଜଣ ପୁରା କାର୍ତ୍ତିକ ମାସ ସାରା କରନ୍ତି, ବହୁତ ଜଣ 7 ଦିନ କରନ୍ତି ଅଁଳା ନବମୀ ପାଖରୁ, ବଟ୍ ମୁଁ 5 ଦିନ କରେ। ଦେଖିବା, ମୁଁ ଏଇଠି ଥିବି କି ବାରିପଦାରେ ଥିବି ଜାଣିନି, ଯେଉଁଠି ବି ଥିବି ଆପଣମାନଙ୍କ ସହିତ ସେୟାର କରିବି। ବାସନ ଏଠି ଦେଖିପାରୁଥିବେ, ବେଶୀ ନାହିଁ, ଅଳ୍ପ କିଛିଟା ଅଛି। ମୁଁ ଫଟାଫଟ ତାକୁ ସଫା କରିଦେଉଛି। ୱେଦର ଦେଖିପାରୁଥିବେ କେତେ ସୁନ୍ଦର।
ଏଇଗୁଡ଼ା ସବୁ ନା ମୋର ଭଲ ଡ୍ରେସ୍ ଗୁଡ଼ା, ତ ଏଇସବୁକୁ ମୁଁ ୱାସିଂ ମେସିନ୍ରେ ଦିଏନି, ତ ହାତରେ ହିଁ ୱାଶ୍ କରିଦିଏ। ଆକ୍ଚୁଆଲି ଡ୍ରାଏ ୱାଶ୍ କରିବା କଥା, ବଟ୍ ସବୁବେଳେ ତ ପସିବୁଲ୍ ହେଇପାରେନି। ତ ମୁଁ ସକାଳୁ ଯେହେତୁ ୱାଶ୍ କରିଥିଲି, ମୋତେ ଲାଗିଲା କି ଏଗୁଡ଼ା ଶୁଖିଗଲାଣି, ବଟ୍ ଏବେ ପର୍ଯ୍ୟନ୍ତ ବି ଶୁଖିନି। ତ ପବନ ବି ବହୁତ ବଢ଼ିଆ ହେଉଥିଲା ଆଉ ଟିକେ ଟିକେ ଅଦା ଅଦା ଅଛି, ତ ଶୁଖିଯିବ ଜଲ୍ଦି। ଆଉ ତ ଆଜି ମର୍ଣ୍ଣିଂରୁ ଯେମିତିକି ଦେଖିଲେ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଭାବିଥିଲି ପୁରା କଣ୍ଟିନ୍ୟୁ କରିବି, ବଟ୍ ମଝିରେ ଏଇସବୁ କାମ ଆସିଗଲା, ତ ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି। ଏବେ ଟାଇମ୍ ପାଖାପାଖି 12ଟା ହେଇଯାଇଥିଲା। ତ ଏବେ ଯାଉଛି କିଚେନ୍ର ଡ୍ରୟାର ଗୁଡ଼ାକୁ ଟିକେ ଅର୍ଗାନାଇଜ୍ କରି। ସେଇଠି ଦେଖିପାରୁଥିବେ, ଏତିକି ସାରା ମୁଁ ବାସନକୁ ବାହାର କରିକି ରଖିଛି। ଏଇ ଡ୍ରୟାର ସବୁ ଯାକକୁ ମୁଁ ଖାଲି କରିଦେଇଛି। ସବୁକୁ ସର୍ଟିଂ କରିବାର ଅଛି ମୋତେ, ମାନେ ଯେଉଁଠି ଯାହା ରହିବା କଥା। ଆଉ ଯେମିତିକି ଏଇ ସବୁକୁ ମୋତେ ଫିଙ୍ଗିବାର ଅଛି, ଯେଉଁଗୁଡ଼ାରେ ସବୁ ଫୁଡ଼୍ ଅର୍ଡ଼ର କଲେ ଆସେ ନା ବାହାରୁ। ଏସବୁ ଦେଖନ୍ତୁ, କେତେ ସାରା ଷ୍ଟୋର୍ ହେଇଯାଇଛି। ଏଇସବୁକୁ ମୋତେ ଭଲ ଭାବରେ ଅର୍ଗାନାଇଜ୍ କରିବାର ଅଛି। ଏତିକି ନୁହେଁ, ଆହୁରି ବି ଅଛି। କିଛିଟା ବଡ଼ ବଡ଼ ଯେତିକି ବାସନ ନା, ସେଇ ସବୁ ଗୁଡ଼ା ଅଛି, ତ ଏଇସବୁକୁ ବି ଭଲସେ ରଖିବାର ଅଛି ସେଟିଂ କରିକି। ଆଉ ତ ଏବେ ଡ୍ରୟରର ଭିତର ଗୁଡ଼ାକୁ ନା ଭଲସେ ଟିକେ କ୍ଲିନ୍ କରିଦେବି। ହାଲାକି ମୁଁ ସବୁବେଳେ କ୍ଲିନ୍ ହିଁ ରଖିଥାଏ। ଆଉ ମୋତେ ବାସନ ଗୁଡ଼ା ସବୁବେଳେ ସେଥିପାଇଁ ଡ୍ରାଏ କରିକି ରଖିବା ପାଇଁ ପଡ଼େ, କାହିଁକି ଭିତରେ ଯେଉଁ ବାସନ ରଖିବା ପାଇଁ ଷ୍ଟିଲ୍ର ଥାଏ ନା, କ'ଣ କୁହନ୍ତି ମୁଁ ତାକୁ ଭୁଲି ଯାଉଛି, ଯେଉଁ ଷ୍ଟୋରେଜ୍ ପାଇଁ, ତ ସେଇ ସବୁ ନାହିଁ। ଏଇଠି ଖାଲି ଏମିତି ରୋ ଡ୍ରୟାର ଯାକ ଦେଇଛନ୍ତି। ଦେଖିପାରୁଥିବେ, ଏମିତି ରୋ ଡ୍ରୟାର ଯାକ ଅଛି। ତ ଏଇସବୁକୁ ନା ସବୁବେଳେ ସେଥିପାଇଁ ବାସନ ଗୁଡ଼ାକୁ ମୋତେ ଡ୍ରାଏ କରିକି ରଖିବାକୁ ପଡ଼େ। କ୍ଲିନ୍ ଥାଏ ସବୁବେଳେ, ବାକି ଆଉ ଥରେ ବାସନ ଗୁଡ଼ା ରଖିବା ଆଗରୁ ଟିକେ ଭଲସେ ପୋଛିଦେବି। ଆଉ ବହୁତ ହଇରାଣ ହେଉଥିଲି କିଛି ଦିନ ହେଲାଣି। ମାନେ ଆଗରୁ ମୁଁ ପୁରା ମାନେ ଅର୍ଗାନାଇଜ୍ କରିକି ରଖୁଥିଲି, କିନ୍ତୁ କିଛି ଦିନ ହେଲାଣି କ'ଣ କରୁଛି ନା, ଯେଉଁଠୁ ଯେତେବେଳେ ପାରୁଛି, ଯେଉଁଠି କାଢ଼ୁଛି, ସେଇଠି ରଖିଦେଉଛି, ଯେଉଁଥିପାଇଁ କି ମୋତେ ନିଜକୁ ହିଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଆଜି ମୁଁ ଭାବିଲି କି ନାଇଁ, ଏ କାମଟା କରିଦିଏ। ଦିୱାଲି ଆଗରୁ କରିବି ଭାବିଥିଲି, କିନ୍ତୁ ଆଉ ମୋତେ ଟାଇମ୍ ହେଇନଥିଲା। ତ ଏଗୁଡ଼ା କ୍ଲିନ୍ ହେଇଗଲା। କ୍ଲିନ୍ ତ ଥାଏ, ଖାଲି ଡଷ୍ଟିଂ କଲା ଟାଇପ୍ର ଟିକେ କରିଦେଲି। ମାନେ ଦେଖିଲା ବେଳକୁ ବି ଏଗୁଡ଼ା ସବୁ ଡର ଲାଗୁଛି, କେତେବେଳେ କରିସାରିବି ଏସବୁ କ୍ଲିନ୍ ମୁଁ। ମାନେ ମୋତେ ସବୁବେଳେ ଅର୍ଗାନାଇଜ୍ ହିଁ ପସନ୍ଦ, ବଟ୍ କେବେ କେମିତି ହୁଏ ନା ଯେ ଟାଇମ୍ ମିଳେନି ୟା ଫିର୍ କିଛି କାମରେ ବ୍ୟସ୍ତ ରହିଗଲା ପରେ ଯେଉଁଟା ଯେତେବେଳେ ଇଚ୍ଛା ହେଲା ଯେଉଁଠି ରଖିଦେଲୁ, ସେମିତି ହେଇ ହେଇକି ଏ ଅବସ୍ଥା ହେଇଯାଇଥିଲା। ଦେଖିପାରୁଥିବେ ତିନିଟା ହଟପଟ୍, ଯେଉଁଗୁଡ଼ାକି ଗୋଟେ ତ ୟୁଜ୍ କରେ ମୁଁ ରୋଟି ରଖିବା ପାଇଁ ବଡ଼ଟା, ଆଉ ଦୁଇଟାରେ ଯେଉଁଦିନ ଭାତ କିମ୍ବା କିଛି ତରକାରୀ ଗରମ ରଖିବାର ଥାଏ ସେଗୁଡ଼ା ରଖେ। ତାପରେ ଏଗୁଡ଼ା ତିନିଟା ହେଉଛି ସର୍ଭିଂ ବାଉଲ୍ ଗୁଡ଼ା, ଦେଖିପାରୁଥିବେ ଏଗୁଡ଼ା। ଏଗୁଡ଼ା ମୋର ବାହାଘର ବେଳେ ମୋର ବାପାଙ୍କ ଘରୁ ଦେଇଥିଲେ ଆଉ ବହୁତ ହି ଭଲ କ୍ୱାଲିଟି ତାର, ମାନେ ଯେଉଁ ଗ୍ଲେଜ୍ କରୁଛି ଦେଖିପାରୁଥିବେ ଷ୍ଟିଲ୍ ଗୁଡ଼ା। ତାପରେ ଏଇଠି ମୁଁ କରେଇ ରଖିଲି, ମୋର ବାସ୍ ଏତିକି କରେଇ, ଚାରିଟା କରେଇ, ଗୋଟେ ଛୋଟ, ତାପରେ ଦୁଇଟା ନନଷ୍ଟିକ୍ର, ଆଉ ଗୋଟେ ହେଉଛି କ'ଣ କୁହନ୍ତି ସିଲଭର, ଆଲୁମିନିୟମ କେଉଁ ଯାହା ବି ହଉ। ତାପରେ ଏଇଠି ଟିଫିନ୍ ଗୁଡ଼ା, ଏଇଟା ଆଉ ଏଇଟା ହେଉଛି ବାପାଙ୍କ ଘରର, ଏଇଟା ବି ତା ତଳଟା ବି, ଆଣ୍ଡ ଏଇଟା ହେଉଛି ବାରିପଦାର। ତାପରେ ଏଇଟା ବି ବାପାଙ୍କ ଘରର, ଏଇଟା ବି ବାପାଙ୍କ ଘରର। ମାନେ ଏଇସବୁରେ ମମି ଯେଉଁ ପିଠା ଫିଠା ଖାଇବା ସବୁ ଦିଏ ନା, ସେସବୁ ରହିଯାଇଛି, ଏଇଥର ମୁଁ ନେଇଯିବି। ତାପରେ ଏଇଠି ଛୋଟ ଛୋଟ ପ୍ଲେଟ୍, ତାପରେ ବଡ଼ ସାଇଜ୍ର ଥାଳି, ଏଇଗୁଡ଼ା ସବୁ। ଆଉ ଏଇଟା ଗୋଟେ ଟିଫିନଟା, ଏଇଟା ବି ବାରିପଦାର। ତାପରେ ଏଇଠି ଗିନା ଗୁଡ଼ା ସବୁ ରଖିଛି, ଛୋଟ ସାଇଜ୍ର, ବଡ଼ ସାଇଜ୍ର, ଏମିତି ସବୁ। ଆହୁରି ବି ଏତିକି ସାରା ଅଛି। ଏଗୁଡ଼ା ସବୁ ଧୀରେ ଧୀରେ ମୁଁ କରିବି ସର୍ଟିଂ। ଆଉ ଆପଣମାନଙ୍କୁ ଟିକେ ଏଇଠି କାମ ହେଉଛି କନଷ୍ଟ୍ରକ୍ସନର, ତ ଆବାଜ ବି ଆସିପାରେ ଡ୍ରିଲ୍ ବଗେରାର। ତ ଏବେ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆକାଶଟା। ଯେହେତୁ ଆଜି ମୁଁ ମାନେ ଲଞ୍ଚ ଟାଇମ୍ରେ ଭଲସେ ଲଞ୍ଚ କରିନି, ମୋତେ ଏବେ ଏତେ ଜୋରସେ ଭୋକ ହେଲାଣି, ଯେଉଁ ଟିକେ କଫି ବନେଇବି, ତା ସହିତ ଟିକେ ବ୍ରେଡ଼୍ ସେକିବି। ମୋତେ ବହୁତ ଜୋରସେ ଭୋକ ହେଉଥିଲା, ତ ମୁଁ ଟିକେ ବ୍ରେଡ଼୍କୁ କ'ଣ କଲି ନା ଘିଅ ଦେଇକିନା ସେକୁଛି। ଦିନ ସାରା ଆଜି ଡ୍ରିଲ୍ର ଆବାଜରେ ମୋର ମୁଣ୍ଡ କ'ଣ ହେଇଗଲାଣି। ଘିଅରେ ସେକିଲେ ନା ବହୁତ ବଢ଼ିଆ ମାନେ ଟେଷ୍ଟ ଲାଗେ। ବଟର୍ ତ ଅବଭିୟସଲି ଭଲ ଲାଗେ ହିଁ, ବଟ୍ ଘିଅରେ ସେକିଲେ ତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଶୀତ ଦିନରେ ଏମିତି ସନ୍ଧ୍ୟା ଟାଇମ୍ରେ ଗରମ ଗରମ କଫି, ଆହା ହା, ଏ ଯେଉଁ ବାସ୍ନାଟା ବି ଆସୁଛି ନା ଏବେ ନାକରେ ପଶୁଛି, ଏତେ ବଢ଼ିଆ ଲାଗୁଛି। ତ ଏଇଠି ଦେଖିପାରୁଥିବେ, ମୋର ଗରମା ଗରମ କଫି ବି ରେଡ଼ି ହେଇଗଲା। ମୁଁ ତାକୁ ଗ୍ଲାସ୍ରେ ନେଇଛି, ତାକେ ଟିକେ ଜଲ୍ଦି ଥଣ୍ଡା ହେଇଯିବ। ଆଉ ଏଇଠି ରହିଲା ବ୍ରେଡ଼୍। ଏବେ ତ ମୁଁ ବାହାରି ଆସିଛି ୱାକ୍ରେ, ଆଉ ମୁଁ ଭାବୁଛି ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ବୋଲି। ତ ଚାଲନ୍ତୁ ତାହେଲେ, ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।